ସମସ୍ତଙ୍କୁ ସୃଷ୍ଟିକର୍ତ୍ତା ଏବଂ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ପ୍ରେମର ନମସ୍କାର ଜଣାଏ। ନମସ୍କାର। ଆଜି ଆମେ ଆଲୋଚନା କରିବା ପରମେଶ୍ୱରଙ୍କ ବାକ୍ୟ ଧ୍ୟାନ କରିବା ଦ୍ୱାରା କ'ଣ ହେଇଥାଏ ଏବଂ କାହିଁକି ପରମେଶ୍ୱରଙ୍କ ବାକ୍ୟ ଧ୍ୟାନ କରିବା ନିତାନ୍ତ ଆବଶ୍ୟକ ଅଟେ, ସେହି ବିଷୟରେ ଆଜି ଆମେ ଦେଖିବା। ଆମେ ଯେତେବେଳେ ପରମେଶ୍ୱରଙ୍କ ବାକ୍ୟ ଧ୍ୟାନ କରିଥାଉ, ସେହି ସମୟରେ ଆମେମାନେ ପରମେଶ୍ୱରଙ୍କୁ ଜାଣିଥାଉ ଏବଂ ତାହାଙ୍କର ଜ୍ଞାନ, ତାହାଙ୍କର ବୁଦ୍ଧି ଆମକୁ ମୁକ୍ତ କରିଥାଏ ସମସ୍ତ ପାପରୁ, ସମସ୍ତ ଅନ୍ଧକାର ଶକ୍ତିରୁ ଏବଂ ଶୈତାନର ସମସ୍ତ ବନ୍ଧନରୁ ତାହା ଆମମାନଙ୍କୁ ରକ୍ଷା କରିଥାଏ। ଯୋହନ 8:32 ପଦରେ ଲେଖାଯାଏ, ସେଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଯେଉଁମାନେ କି ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିଲେ, ସେହି ଯିହୁଦୀମାନଙ୍କୁ ଏହି କଥା କହୁଅଛନ୍ତି, ତୁମେ ଯଦି ମୋ ଠାରେ ବିଶ୍ୱାସ କର ଏବଂ ମୋହର ବାକ୍ୟକୁ ତୁମେ ସ୍ଥିର ଭାବରେ ଧରି ରଖ, ତାହେଲେ ତୁମେମାନେ ମୋହର ଶିଷ୍ୟ। ଯୋହନ 8:32 ପଦରେ ଯିହୁଦୀ ଶିଷ୍ୟମାନଙ୍କୁ ସେ କହୁଛନ୍ତି, ତୁମେମାନେ ସତ୍ୟ ଜ୍ଞାତ ହେବ ଏବଂ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଆମେ ଯେତେବେଳେ ପରମେଶ୍ୱର ବାକ୍ୟ ଅଧ୍ୟୟନ କରିଥାଉ, ସେହି ସମୟରେ ଆମେମାନେ ସତ୍ୟତାକୁ ଜାଣିଥାଉ। ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ସତ୍ୟ ଅଟନ୍ତି ଏବଂ ତାହାଙ୍କର ବାକ୍ୟ ସତ୍ୟ ଅଟେ, ତାହା ଆମେମାନେ ଜାଣିଥାଉ ଏବଂ ସେହି ବାକ୍ୟ ଆମମାନଙ୍କୁ ମୁକ୍ତ କରିଥାଏ ସମସ୍ତ ଶୟତାନର ବନ୍ଧନରୁ ଏବଂ ସମସ୍ତ ଶୟତାନର ଯୋଜନାରୁ ଆମେ ରକ୍ଷାପ୍ରାପ୍ତ ହେଇଥାଉ ଏବଂ ସତ୍ୟତାକୁ ଆମ ଜୀବନରେ ଜାଣିଥାଉ। ଏହି ଜଗତରେ କି ପ୍ରକାର ବଞ୍ଚିବାକୁ ହେବ ଏବଂ ସତ୍ୟ କ'ଣ, ସମସ୍ତ ବିଷୟକୁ ଆମେମାନେ ସେହି ସମୟରେ ଜାଣିପାରିଥାଉ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ନିତାନ୍ତ ଅଧ୍ୟୟନ କରିବା ଆମ ଜୀବନ ପାଇଁ ଅତି ଆବଶ୍ୟକ ଅଟେ। ଦ୍ୱିତୀୟ ବିଷୟ, ଯେତେବେଳେ ଆମେମାନେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିଥାଉ, ସେହି ସମୟରେ ଆମେମାନେ ଈଶ୍ୱରଙ୍କର ଯୋଜନା ଏବଂ ଉଦ୍ଦେଶ୍ୟକୁ ଆମ ଜୀବନରେ ଜାଣିଥାଉ। ମନୁଷ୍ୟ ଜୀବନର ଉଦ୍ଦେଶ୍ୟ ଏବଂ ଯୋଜନାକୁ ଈଶ୍ୱରଙ୍କ ବାକ୍ୟ ପ୍ରକାଶ କରିଥାଏ। ୨ତିମୋଥି 3:16 ଏବଂ 17ରେ ଲେଖାଯାଏ, ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ଵସିତ, ଶିକ୍ଷା, ଅନୁଯୋଗ, ସଂଶୋଧନ ଏବଂ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ କରିବା ନିମନ୍ତେ ସୁସଜ୍ଜିତ ହୁଏ। ପରମେଶ୍ୱରଙ୍କର ବାକ୍ୟ ହିଁ ଜଣେ ବ୍ୟକ୍ତିକୁ ନିଜ ଜୀବନର ଉଦ୍ଦେଶ୍ୟକୁ ଜଣାଇଥାଏ ଏବଂ ପରମେଶ୍ୱରଙ୍କର ବାକ୍ୟ ହିଁ ଜଣେ ବ୍ୟକ୍ତିକୁ ସିଦ୍ଧ ବନାଇଥାଏ। ତାହା ଶିକ୍ଷା, ଅନୁଯୋଗ ଏବଂ ସଂଶୋଧନ କରିଥାଏ ଏବଂ ଧାର୍ମିକତା ଜୀବନରେ କି ପ୍ରକାର ଆଗକୁ ବୃଦ୍ଧି ହେବାକୁ ହୁଏ ଏବଂ ଏହି ଜଗତରେ ଆମମାନଙ୍କ ଜୀବନର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ କ'ଣ ଅଟେ ଏବଂ କି ପ୍ରକାର ଏହି ଜଗତରେ ଗୋଟେ ସିଦ୍ଧ ଜୀବନ ଯାପନ କରିବାକୁ ହୁଏ, ତାହା ଈଶ୍ୱରଙ୍କ ବାକ୍ୟ ଶିକ୍ଷା ଦେଇଥାଏ। ଯେତେବେଳେ ଆମେମାନେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିଥାଉ, ସେହି ସମୟରେ ଆମେମାନେ ଈଶ୍ୱରଙ୍କର ଉଦ୍ଦେଶ୍ୟ ଏବଂ ଯୋଜନା ଆମ ଜୀବନରେ ଜାଣିଥାଉ। କାରଣ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ଜୀବନ ପାଇଁ ନିତାନ୍ତ ଆବଶ୍ୟକ ଅଟେ। ତାହା ଜାଣିବା ଦ୍ୱାରା ହିଁ ଆମେମାନେ ଲକ୍ଷ୍ୟ ପଥରେ ଆମ ଜୀବନରେ ପହଞ୍ଚି ପାରିଥାଉ। ସେଥିପାଇଁ ଆମେମାନେ ଈଶ୍ୱରଙ୍କ ବାକ୍ୟ ନିତାନ୍ତ ଅଧ୍ୟୟନ କରିବା ଆବଶ୍ୟକ ଅଟେ।
ଶାରୀରିକ ଭାବରେ
ତୃତୀୟ ବିଷୟ, ଆମେମାନେ ଆତ୍ମିକ ଭାବରେ କେବେ ମୃତ୍ୟୁବରଣ କରିନଥାଉ।
ଆମେମାନେ
ଯେତେବେଳେ କି ଆମେମାନେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରୁ, ଈଶ୍ୱରଙ୍କ ବାକ୍ୟକୁ ଆମ ଜୀବନରେ ଗ୍ରହଣ କରୁ, ବିଶ୍ୱାସ କରୁ ଏବଂ ସେହି ବାକ୍ୟ ଅନୁସାରେ ଜୀବନ ଯାପନ କରୁ, ସେହି ସମୟରେ ଆମେମାନେ କେବେ ମଧ୍ୟ ମୃତ୍ୟୁକୁ ଆମେମାନେ ପ୍ରବେଶ କରିନଥାଉ। ଶାରୀରିକ ଭାବରେ ହୁଏତ ମୃତ୍ୟୁବରଣ କରିଥାଉ, କିନ୍ତୁ ଅନନ୍ତ ଜୀବନ ଆମେମାନେ ପ୍ରାପ୍ତ ହେଇଥାଉ। ଯୋହନ 6:63 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ଆତ୍ମା ଜୀବନଦାୟକ, ମାଂସ କୌଣସି ଉପକାରରେ ଆସେ ନାହିଁ। ମୁଁ ତୁମମାନଙ୍କୁ ଯେଉଁ ସମସ୍ତ ବାକ୍ୟ କହିଅଛି, ସେହିସବୁ ଆତ୍ମା ଏବଂ ଜୀବନ ଅଟେ। ମାଂସ କୌଣସି ଉପକାର ଆସେ ନାହିଁ। ଆଜି ଆମେମାନେ ଶାରୀରିକ ଭାବରେ ଯେତେ ବଞ୍ଚିଲେ ମଧ୍ୟ ଏହି ଶରୀରର କୌଣସି ଆଉ ମୃତ୍ୟୁ ପରେ ଭ୍ୟାଲୁ ନାହିଁ, କିନ୍ତୁ ଆମମାନଙ୍କର ଆତ୍ମାକୁ ବଞ୍ଚାଇବାକୁ ହେବ। ଆତ୍ମାକୁ ବଞ୍ଚାଇବା ପାଇଁ ହେଲେ ଈଶ୍ୱରଙ୍କ ବାକ୍ୟ ପ୍ରତ୍ୟେକ ଦିନ ଖାଦ୍ୟ ସଦୃଶ ଖାଇବା ଆବଶ୍ୟକତା ରହିଅଛି। ଆମେ ଯେତେବେଳେ ଈଶ୍ୱରଙ୍କ ବାକ୍ୟ ଆଧାରିତ ଜୀବନ ଯାପନ କରିବା, ତାହା ଆମମାନଙ୍କର ଆତ୍ମାକୁ ବଞ୍ଚେଇ ରଖିବ, ତାହା ଆମମାନଙ୍କୁ ଜୀବନ ଦେବ। କାରଣ ଈଶ୍ୱରଙ୍କ ବାକ୍ୟ ଆତ୍ମା ଏବଂ ଜୀବନ ଅଟେ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ମାଂସ କୌଣସି ଉପକାରରେ ଆସେ ନାହିଁ। ମୁଁ ତୁମମାନଙ୍କୁ ଯେ ସମସ୍ତ ବାକ୍ୟ କହିଅଛି, ସେହିସବୁ ଆତ୍ମା ଏବଂ ଜୀବନ ଅଟେ। ସେଥିପାଇଁ ଆମେମାନେ ଈଶ୍ୱରଙ୍କ ବାକ୍ୟ ପ୍ରତ୍ୟେକ ଦିନ ଅଧ୍ୟୟନ କରିବା ଏବଂ ପ୍ରତ୍ୟେକ ଦିନ ଧ୍ୟାନ କରି ସେଇ ବାକ୍ୟ ଅନୁସାରେ ବଞ୍ଚିବା ନିତାନ୍ତ ଆବଶ୍ୟକ ଅଟେ। ଯଦି ଆମେମାନେ ସେଇ ପ୍ରକାର କରୁ, ତାହେଲେ ଆମେମାନେ ଅନନ୍ତ ଜୀବନରେ ପ୍ରବେଶ କରିବା। ମୃତ୍ୟୁ ପରେ ମଧ୍ୟ ଆମେମାନେ ଈଶ୍ୱରଙ୍କର ସହଭାଗୀ ହେଇପାରିବା। ଅନନ୍ତ କାଳ ପର୍ଯ୍ୟନ୍ତ ଅନନ୍ତ ଜୀବନରେ ଆମେମାନେ ପ୍ରବେଶ କରିପାରିବା। ଚତୁର୍ଥ ବିଷୟ, ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା ଦ୍ୱାରା ଆମେମାନେ ପରିଷ୍କାର ହେଇଥାଉ।
ନିଜର ଜୀବନକୁ ଆମେ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ରଖିପାରିଥାଉ, କାରଣ ଈଶ୍ୱରଙ୍କ ବାକ୍ୟ ଜଳ ସଦୃଶ ଅଟେ। ଗୀତ ସଂହିତା 119:9ରେ ଲେଖାଯାଏ, ଯୁବା ମନୁଷ୍ୟ କି ପ୍ରକାର ଆପଣା ପଥ ପରିଷ୍କାର କରିବ? ତୁମ ବାକ୍ୟ ଅନୁଯାୟୀ ତହିଁ ବିଷୟରେ ସାବଧାନ ହେଲେ ସେ କରିବ। ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଜଣେ ମନୁଷ୍ୟ ସାବଧାନ ହେବା ଦ୍ୱାରା ନିଜର ପଥକୁ ପରିଷ୍କାର କରିବ। ଆମର ଜୀବନ ପଥରେ ଅନେକ ଶୟତାନର ଯୋଜନା, ପରିକଳ୍ପନା ଏବଂ ଅନ୍ଧକାର ଶକ୍ତି କାର୍ଯ୍ୟ କରୁଅଛି, କରିବା ପାଇଁ ସେ ଚେଷ୍ଟା କରୁଅଛି, ପ୍ରଲୋଭନ ପରୀକ୍ଷା ଆସୁଅଛି। କିନ୍ତୁ ଈଶ୍ୱରଙ୍କ ବାକ୍ୟରେ ଯଦି ଜଣେ ବ୍ୟକ୍ତି ନିଜକୁ ଗଢ଼ୁଥିବ, ଈଶ୍ୱରଙ୍କ ବାକ୍ୟ ଯଦି ଥିବ, ତାହେଲେ ସେ ଈଶ୍ୱରଙ୍କ ବାକ୍ୟରେ ସାବଧାନ ହେବା ଦ୍ୱାରା ସେହି ସମସ୍ତ ଶୟତାନର ବନ୍ଧନ ଗୁଡ଼ିକୁ ସେ ଭାଙ୍ଗିପାରିବ ଏବଂ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ବଞ୍ଚି ସେ ନିଜକୁ ପରିଷ୍କାର ରଖିପାରିବ। ପରମେଶ୍ୱରଙ୍କ ବାକ୍ୟ ହିଁ ଜଣେ ବ୍ୟକ୍ତିକୁ ପରିଷ୍କାର ରଖିବା ପାଇଁ ସକ୍ଷମ ଅଟେ। ଯୋହନ 15:3 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୁଁ ଯେଉଁ ବାକ୍ୟ ତୁମମାନଙ୍କୁ କହିଅଛି ସେଥିଯୋଗୁଁ ତୁମେମାନେ ପରିଷ୍କୃତ ହୋଇସାରିଅଛ। ଅର୍ଥାତ୍ ଯେତେବେଳେ ଆମେମାନେ ପରମେଶ୍ୱରଙ୍କ ବାକ୍ୟକୁ ଆମେମାନେ ଆମ ଜୀବନରେ ଗ୍ରହଣ କରୁ, ବିଶ୍ୱାସ କରୁ ଏବଂ ସେଇ ବାକ୍ୟ ଆଧାରିତ ଜୀବନ ଆମେମାନେ ଯାପନ କରୁ, ତାହା ଆମମାନଙ୍କୁ ପରିଷ୍କାର କରିଥାଏ। ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କର ଅପରିଷ୍କାର ବିଷୟ, ଚିନ୍ତାଧାରା, ମନ୍ଦ ଚିନ୍ତା ଆଉ କୁ ଭାବନା, ସମସ୍ତ କାର୍ଯ୍ୟ, ଶୈତାନର ସମସ୍ତ ଯେଉଁ ଚାଲ ଏବଂ କାର୍ଯ୍ୟ ଗୁଡ଼ାକକୁ ତାହା ବନ୍ଦ କରିଥାଏ ଏବଂ ତାହା ବାହାର କରିଥାଏ, ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ରଖିପାରିଥାଏ। ସେଥିପାଇଁ ଆମେମାନେ ଈଶ୍ୱରଙ୍କ ବାକ୍ୟ ପ୍ରତ୍ୟେକ ଦିନ ନିତାନ୍ତ ଅଧ୍ୟୟନ କରିବା ଆବଶ୍ୟକ ଅଟେ। ଈଶ୍ୱରଙ୍କ ବାକ୍ୟ ଏହି ଅନ୍ଧକାର ଜଗତରେ ଆମମାନଙ୍କୁ ଆଲୁଅ ପ୍ରଦାନ କରିଥାଏ। ଏହି ଅନ୍ଧକାର ଜଗତରେ ଆମମାନଙ୍କୁ ବୁଦ୍ଧି ପ୍ରଦାନ କରିଥାଏ। ଗୀତ ସଂହିତା 119:105 ଲେଖାଯାଏ, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ଈଶ୍ୱରଙ୍କ ବାକ୍ୟ ଆମ ଜୀବନ ପାଇଁ ଅନ୍ଧକାର ଜଗତରେ ଏହି ପ୍ରକାର କାର୍ଯ୍ୟ କରିଥାଏ, ତାହା ଆଲୁଅ ସଦୃଶ ଆମ ଜୀବନରେ କାର୍ଯ୍ୟ କରିଥାଏ ଏବଂ ଅନ୍ଧକାରରେ ଝୁଣ୍ଟିବା ପାଇଁ ସେ ଆମମାନଙ୍କୁ ଦେଇନଥାଏ। ଯେତେବେଳେ ଆମେମାନେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରୁ, ସେହି ସମୟରେ ଆମମାନଙ୍କର ଆତ୍ମିକ ଚକ୍ଷୁ ଖୋଲି ଯାଇଥାଏ, ଆମମାନଙ୍କର ଆତ୍ମିକ ଜ୍ଞାନ ବୃଦ୍ଧି ହୋଇଥାଏ ଏବଂ ଏହି ଅନ୍ଧକାର ଜଗତରେ ଆମେମାନେ ଭ୍ରମଣ ନ କରି ଆମେମାନେ ଈଶ୍ୱରଙ୍କର ଆଲୋକରେ ଆମେ ଚାଲିଥାଉ। ଯେ ପ୍ରକାର ଈଶ୍ୱର ନିଜେ ଆଲୁଅ ଅଟନ୍ତି, ସେ ଜଗତର ଜ୍ୟୋତି ଅଟନ୍ତି, ଆମେମାନେ ମଧ୍ୟ ସେହି ପ୍ରକାର ଜ୍ୟୋତିରେ ଆମେମାନେ ଗମନ କରିଥାଉ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ ଯୋହନ ଲିଖିତ ସୁସମାଚାର 8:12 ପଦରେ, ମୁଁ ଜଗତର ଜ୍ୟୋତି, ଯେ କେହି ମୋର ଅନୁଗମନ କରେ ସେ କଦାପି କେବେ ହେଁ ଅନ୍ଧକାରରେ ଭ୍ରମଣ କରେ ନାହିଁ, ମାତ୍ର ସେ ଜୀବନର ଜ୍ୟୋତି ପାଇବ। ଅର୍ଥାତ୍ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ ଜ୍ୟୋତି ଅଟନ୍ତି ଏବଂ ଯେତେବେଳେ ଆମେମାନେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିଥାଉ, ସେହି ସମୟରେ ତାଙ୍କର ଜ୍ୟୋତି ଆମ ଜୀବନରେ ଆସିଥାଏ ଏବଂ ଆମେମାନେ ସେହି ଜ୍ୟୋତି ଅନୁସାରେ ଚାଲିଥାଉ। ଈଶ୍ୱରଙ୍କ ସଦୃଶ ଆମେମାନେ ଆମର ଜୀବନକୁ ଆମେମାନେ ପରିଚାଳିତ କରିବା ପାଇଁ ଚେଷ୍ଟା କରିଥାଉ। ଯୀଶୁଙ୍କର ଚରିତ୍ର, ଗୁଣ, ପ୍ରକୃତି ଆମ ଜୀବନରେ ଆସିଥାଏ ଏବଂ ଆମେମାନେ ଈଶ୍ୱରଙ୍କର ପ୍ରକୃତ ଅନୁଗାମୀ ହେଇପାରିଥାଉ। ସେଥିପାଇଁ ଆମେମାନେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା ଆବଶ୍ୟକ ଅଟେ। ଏହି ଜଗତରେ ସମସ୍ତେ ପାପକୁ ପ୍ରେମ କରୁଅଛନ୍ତି, ଅନ୍ଧକାରକୁ ପ୍ରେମ କରୁଅଛନ୍ତି, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଆମ ଜୀବନ ପାଇଁ ଆଲୋକ, ପ୍ରଦୀପ ଏବଂ ଆମ ଜୀବନ ପାଇଁ ଉଜ୍ଜ୍ୱଳ ଅଟେ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ଆମ ଜୀବନରେ ପ୍ରତ୍ୟେକ ଦିନ ଅଧ୍ୟୟନ କରିବା ନିତାନ୍ତ ଆବଶ୍ୟକ ଅଟେ। ଷଷ୍ଠ ବିଷୟ, ଈଶ୍ୱରଙ୍କ ବାକ୍ୟ ଆମ ଜୀବନରେ ଅଧିକାର ପ୍ରଦାନ କରିଥାଏ। ଯୋହନ ଲିଖିତ ସୁସମାଚାର 15 ପର୍ବ 7 ପଦରେ ଲେଖାଯାଏ, ଯଦି ତୁମେମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମମାନଙ୍କ ଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର ତାହା ମାଗ, ଆଉ ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ। ଯେତେବେଳେ ଆମେମାନେ ଈଶ୍ୱରଙ୍କ ସହିତ ଗମନାଗମନ କରୁ, ଈଶ୍ୱରଙ୍କ ବାକ୍ୟ ଯଦି ଆମ ଜୀବନରେ ରୁହେ ଏବଂ ଆମେ ଯଦି ଈଶ୍ୱରଙ୍କ ଠାରେ ରହୁ, ତାହେଲେ ଆମେ ଯେକୌଣସି ବିଷୟ ଇଚ୍ଛା କରିଥାଉ, ପରମେଶ୍ୱର ସେହି ସମସ୍ତ ଆମର ଇଚ୍ଛାକୁ ପୂର୍ଣ୍ଣ କରନ୍ତି, ଆମର ପ୍ରାର୍ଥନାକୁ ସେ ଗ୍ରହଣ କରନ୍ତି ଏବଂ ଆଶୀର୍ବାଦ କରନ୍ତି। ସେ ଆମମାନଙ୍କୁ ସେଇ ଅଧିକାର ଦେଇଥାନ୍ତି, କାରଣ ଆମେମାନେ ଆମ ନିଜ ଇଚ୍ଛା ଅନୁସାରେ ଆମେମାନେ ପ୍ରାର୍ଥନା କରିନଥାଉ, କିନ୍ତୁ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଆମେମାନେ ପ୍ରାର୍ଥନା କରିଥାଉ। କାରଣ ଆମେମାନେ ଯେତେବେଳେ ଈଶ୍ୱରଙ୍କ ଠାରେ ରହୁ ଏବଂ ତାହାଙ୍କର ବାକ୍ୟ ଆମମାନଙ୍କ ଠାରେ ରୁହେ, ପ୍ରଭୁ ଖ୍ରୀଷ୍ଟଙ୍କ ସହିତ ରହିବା ଦ୍ୱାରା ଆମେମାନେ ତାହାଙ୍କ ପରି ହୋଇଯାଇଥାଉ ଏବଂ ତାହାଙ୍କର ଗୁଣ, ଚରିତ୍ର, ପ୍ରକୃତି ଆମ ଜୀବନରେ ଆସିଯାଇଥାଏ ଏବଂ ତାହାଙ୍କର ଆତ୍ମା ଆମକୁ ପରିଚାଳିତ କରିଥାଏ, ଆମକୁ ଅଧିକାର ଦେଇଥାଏ। ଆମେ କି ପ୍ରକାର ପ୍ରାର୍ଥନା କରିବାକୁ ହେବ ତାହା ମଧ୍ୟ ଆମେ ଜାଣିଥାଉ ଏବଂ ଯେତେବେଳେ ଆମେ ପ୍ରାର୍ଥନା କରିଥାଉ, ସେହି ସମୟରେ ପରମେଶ୍ୱର ଆମର ପ୍ରାର୍ଥନା ଶୁଣନ୍ତି ଏବଂ ଆଶୀର୍ବାଦ କରନ୍ତି, ଆମର ଆବଶ୍ୟକତାକୁ ସେ ପୂରଣ କରନ୍ତି। ସେଇ ଅଧିକାର ଆମେମାନେ ଈଶ୍ୱରଙ୍କର ବାକ୍ୟରେ ରହିବା ଦ୍ୱାରା ଆମେମାନେ ପାଇପାରିଥାଉ। ସେଥିପାଇଁ ଆମେମାନେ ଈଶ୍ୱରଙ୍କ ବାକ୍ୟ ପ୍ରତ୍ୟେକ ଦିନ ଅଧ୍ୟୟନ କରିବା ଏବଂ ଧ୍ୟାନ କରିବା ନିତାନ୍ତ ଆବଶ୍ୟକ ଅଟେ। ସପ୍ତମ ବିଷୟ, ଆମେ ଯେତେବେଳେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିଥାଉ, ଧ୍ୟାନ କରିଥାଉ, ସେହି ସମୟରେ ଆମେମାନେ ଆମ ଜୀବନରେ କି ପ୍ରକାର ସଫଳ ପ୍ରାପ୍ତ ହେବାକୁ ହେବ, ଶିକ୍ଷାଗତ କ୍ଷେତ୍ରରେ ହେଉ କିମ୍ବା ଶାରୀରିକ ଆତ୍ମିକ କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ ଏବଂ ପାରିବାରିକ କ୍ଷେତ୍ରରେ ହେଉ, ସମସ୍ତ କ୍ଷେତ୍ରରେ କି ପ୍ରକାର ସଫଳ ପ୍ରାପ୍ତ ହେବାକୁ ହେବ ତାହା ଆମେ ଜାଣିପାରିଥାଉ। ଯିହୋଶୂୟ 1:8 ପଦରେ ଲେଖାଯାଏ, ଏହି ବ୍ୟବସ୍ଥା ପୁସ୍ତକ ତୁମ୍ଭ ମୁଖରୁ ବିଚଳିତ ନ ହେଉ, ତୁମ୍ଭେ ତହିଁର ଲେଖା ଅନୁସାରେ ମାନିବାକୁ ଓ କରିବାକୁ ଦିବାରାତ୍ର ତାହା ଧ୍ୟାନ କର। ତାହା କଲେ ତୁମ୍ଭେ ଆପଣା ପଥ ସଫଳ କରିବ ଏବଂ କୁଶଳ ପ୍ରାପ୍ତ ହେବ। ମୋଶା ମୃତ୍ୟୁବରଣ କଲା ପରେ ମୋଶାଙ୍କର ସହଚର ଯିହୋଶୂୟଙ୍କୁ ପ୍ରଭୁ ଡାକୁଅଛନ୍ତି ଏବଂ ଏହି ବାକ୍ୟ କହୁଛନ୍ତି, ଇସ୍ରାଏଲ ଲୋକମାନେ କି ପ୍ରକାର ସେମାନେ ସଫଳ ପ୍ରାପ୍ତ ହୋଇପାରିବେ। ଏହି ବ୍ୟବସ୍ଥା ଅନୁସାରେ ବଞ୍ଚିବା ଦ୍ୱାରା, ଚାଲିବା ଦ୍ୱାରା ହିଁ ସେମାନେ ସଫଳ ପ୍ରାପ୍ତ ହୋଇପାରିବେ। ସେଥିପାଇଁ ଏହି ବ୍ୟବସ୍ଥାକୁ ତୁମେମାନେ ସଦାସର୍ବଦା ଧ୍ୟାନ କର, ପାଳନ କର ଏବଂ ସଦାସର୍ବଦା ଏହା ମୁଖରୁ କେହି ମଧ୍ୟ ଅଲଗା ନ ହଉ। ଏହି ବାକ୍ୟ ଅନୁସାରେ ହିଁ ତୁମେ ଚାଲ ଆଉ ସଫଳ ହେବ ବୋଲି ପରମେଶ୍ୱର କହୁଛନ୍ତି। ଆଜି ଏହି ବାକ୍ୟ ଆମ ଜୀବନ ପାଇଁ ମଧ୍ୟ ଅଟେ। ଏହି ବ୍ୟବସ୍ଥା ପୁସ୍ତକ, ଏହି ଈଶ୍ୱରଙ୍କ ବାକ୍ୟକୁ ଯଦି ଆମେମାନେ ଦିବାରାତ୍ର ଧ୍ୟାନ କରିବା, ଏହି ବାକ୍ୟକୁ ଯଦି ଆମ ଜୀବନରେ ଘୋଷଣା କରିବା, ଏହି ବାକ୍ୟକୁ ଯଦି ଆମେମାନେ ସମ୍ମାନ କରିବା ଏବଂ ଏହି ବାକ୍ୟ ଆଧାରିତ ଜୀବନ ଯଦି ଆମେମାନେ ଆମ ଜୀବନରେ ଯାପନ କରିବା, ତାହେଲେ ଆମେମାନେ ପ୍ରତ୍ୟେକ କ୍ଷେତ୍ରରେ ସଫଳ ପ୍ରାପ୍ତ ହୋଇପାରିବା। କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଏବଂ କାର୍ଯ୍ୟସାଧକ ଅଟେ। ଯେତେବେଳେ ଆମେ ଈଶ୍ୱରଙ୍କ ବାକ୍ୟ ଧ୍ୟାନ କରିବା, ସେହି ସମୟରେ ତାହାଙ୍କର ସଫଳତା ଆମ ପଛେ ପଛେ ଆସିଥାଏ। ଆମେମାନେ ପରମେଶ୍ୱରଙ୍କର ଜୀବନକୁ ଆମେ ଆମ ଜୀବନରେ ଗ୍ରହଣ କରିବା ଦ୍ୱାରା, ପରମେଶ୍ୱର ବାକ୍ୟକୁ ଆମ ଜୀବନରେ ଗ୍ରହଣ କରିବା ଦ୍ୱାରା ଆମେମାନେ ସଫଳତା ଆଡ଼କୁ ଗତି କରିଥାଉ। ଏହି ଜଗତର ସମସ୍ତ ବିଷୟ କ୍ଷଣସ୍ଥାୟୀ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ପ୍ରତ୍ୟେକ ସମୟରେ ରହିଥାଏ, ତାହା ଅନନ୍ତ କାଳ ସ୍ଥାୟୀ ଅଟେ। ସେଥିପାଇଁ ଈଶ୍ୱରଙ୍କ ବାକ୍ୟ ଧ୍ୟାନ କରିବା ଦ୍ୱାରା ଆମେମାନେ ସଫଳ ପ୍ରାପ୍ତ ହେବା। ଏହି ବ୍ୟବସ୍ଥା ପୁସ୍ତକ ଆମ ମୁଖରୁ ମଧ୍ୟ କେହି ମଧ୍ୟ ବିଚଳିତ ନ ହେଉ। ଏହି ବାକ୍ୟ ଅନୁସାରେ ବଞ୍ଚିବା ପାଇଁ, ଚାଲିବା ପାଇଁ ଆଉ ସଦାସଦା ଆମେମାନେ ନିଜକୁ ତାଲିମ ଦେଉ, ଯଦ୍ୱାରା କି ଆମେମାନେ ପ୍ରତ୍ୟେକ କ୍ଷେତ୍ରରେ ସଫଳ ପ୍ରାପ୍ତ ହୋଇପାରିବା। ଏହି ବାକ୍ୟ ଦ୍ୱାରା ହିଁ ଆମେମାନେ ଆଶୀର୍ବାଦ ପ୍ରାପ୍ତ ହୋଇପାରିବା। ସେଥିପାଇଁ ଆମେମାନେ ଈଶ୍ୱରଙ୍କ ବାକ୍ୟ ଧ୍ୟାନ କରିବା ନିତାନ୍ତ ଆବଶ୍ୟକ ଅଟେ। ଯେତେବେଳେ ଆମେମାନେ ଈଶ୍ୱରଙ୍କ ବାକ୍ୟ ବାଇବଲ ଅଧ୍ୟୟନ କରିଥାଉ, ଧ୍ୟାନ କରିଥାଉ, ସେହି ସମୟରେ ଶୈତାନର ସମସ୍ତ ରବକୁ ଆମେ କାଟି ପକାଇଥାଉ ଏବଂ ଶୈତାନ ବିରୁଦ୍ଧରେ ଆମେ ଠିଆ ହୋଇପାରିଥାଉ। ଏଫିସୀୟ 6:17 ପଦରେ ସେଥିପାଇଁ ସାଧୁ ପାଉଲ ଲେଖୁଛନ୍ତି, ଆତ୍ମାଙ୍କ ଖଡ଼ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର। ଆମେମାନେ ଯଦି ଦେଖିବା ଏବ୍ରୀ 4:12 ପଦ, କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟସାଧକ, ପୁଣି ଦ୍ୱିଧାର ଖଡ଼ଗଠାରୁ ତୀକ୍ଷ୍ମତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା ଦ୍ୱାରା ହିଁ ଆମେ ଶୟତାନର ସମସ୍ତ ରବକୁ ଆମେମାନେ କାଟି ପକାଇଥାଉ। ଈଶ୍ୱରଙ୍କ ବାକ୍ୟ ଖଡ଼ଗ ସଦୃଶ କାର୍ଯ୍ୟ କରିଥାଏ ଏବଂ ଈଶ୍ୱରଙ୍କ ବାକ୍ୟ ଖଡ଼ଗ ସଦୃଶ କାର୍ଯ୍ୟ କରି ଆମ ଜୀବନରେ ଥିବା ସମସ୍ତ ପାପ, ଅପରାଧ ଏବଂ ଅନ୍ଧକାର ଶକ୍ତିର ସମସ୍ତ କାର୍ଯ୍ୟକୁ ମଧ୍ୟ ତାହା କାଟି ପକାଇଥାଏ। ଈଶ୍ୱରଙ୍କ ବାକ୍ୟ ହିଁ ଆମମାନଙ୍କୁ ଶକ୍ତିଯୁକ୍ତ କରିଥାଏ। ସେଥିପାଇଁ ଆମେମାନେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା ନିତାନ୍ତ ଆବଶ୍ୟକ ଅଟେ।